ଶସ୍ମିତ ପାତ୍ର। କାହିଁକି ପଦ ଛାଡ଼ିଲେ, ସବୁ ଖୋଲି କହିଲେ, ବଖାଣିଲେ କାହା ଚାପରେ ପଡି ନେଲେ ଏଭଳି ନିଷ୍ପତ୍ତି। ଦୁଇ ଦୁଇ ଥର ରାଜ୍ୟସଭାକୁ ଦଳ ତରଫରୁ ନିର୍ବାଚିତ ନେତା ଶସ୍ମିତ ପାତ୍ର। ବିଜେଡିର ଅଖଣ୍ଡ ଦବଦବା ରଖୁଥିବା ଶସ୍ମିତ ହଠାତ୍ କାହିଁକି ରାଜ୍ୟସଭାର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ? କ'ଣ ରହିଛି ଭିତିରି କଥା? ଆପଣମାନଙ୍କର ମନେ ଥିବ, ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀ। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହ ବିଜୁଙ୍କ ଭିତିରି ସମ୍ପର୍କ ଥିବା କଥା କହିଥିଲେ ନିଶିକାନ୍ତ। ଆଉ ଏହାକୁ ଦୃଢ଼ତାର ସହ ବିରୋଧ କରିଥିଲେ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳର ନେତା ଶସ୍ମିତ ପାତ୍ର। ଏହା ସହ ଶସ୍ମିତ ସେତେବେଳେ Communication and IT Parliamentary Standing କମିଟିରୁ ଇସ୍ତଫା ଦେଇଥିଲେ। ବିଜୁ ବିତର୍କ ସହ ରହିଛି ସସ୍ମିତଙ୍କ ଇସ୍ତଫାର ମୁଖ୍ୟ କାରଣ। ରାଜ୍ୟସଭାରେ ଦଳର ନେତା ଥିବା ଯୋଗୁଁ ଅନେକ ଫାଇଦା ଏବଂ ସୁବିଧା ସୁଯୋଗ ପାଉଥିଲେ ଶସ୍ମିତ ବୋଲି ଚର୍ଚ୍ଚା ହୁଏ। ରାଜ୍ୟସଭାର ଭାଇସ୍ ଚେୟାରପର୍ସନ ପ୍ୟାନେଲରେ ମଧ୍ୟ ସ୍ଥାନ ପାଇଛନ୍ତି ଶସ୍ମିତ। ଅନେକ ଥର ଭାରତ ତରଫରୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନକୁ ପ୍ରତିନିଧିତ୍ୱ କରିବା ହେଉ ଅବା ପାର୍ଲାମେଣ୍ଟାରୀ ଫ୍ରେଣ୍ଡସିପ୍ ଗ୍ରୁପର ସଦସ୍ୟତା ହେଉ, ନିଜ ଯୋଗ୍ୟତା ବଳରେ ଅନେକ କମିଟିଠୁ ଆରମ୍ଭ କରି ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଶସ୍ମିତ ବାବୁ। ତେବେ ଶସ୍ମିତ ଏତେ ସୁବିଧା ସୁଯୋଗ ପାଉଥିବା ବେଳେ ଅନ୍ୟମାନେ ଏତେ ସୁବିଧା ପାଉନଥିବାରୁ କେଉଁଠି ନା କେଉଁଠି ତାଙ୍କ ମନରେ ଅନେକ କ୍ଷୋଭ ଥିବା ଚର୍ଚ୍ଚା ହେଉଥିଲା। ହେଲେ ନିଶିକାନ୍ତ ଦୁବେ ଯେତେବେଳେ ନେହେରୁଙ୍କୁ ନିନ୍ଦା କରିବାକୁ ଯାଇ ବିଜୁ ବାବୁଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଲେ, ସେତେବେଳେ ବିଜେଡି ଏହାକୁ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା। ଶସ୍ମିତ ବର୍ତ୍ତମାନ ଏହି ପଦରୁ ହଟିଯାଇଥିବାରୁ ମାନସ ମଙ୍ଗରାଜ ସଂସଦୀୟ ଦଳର ନେତା ହୋଇପାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ନୂଆ କରି ରାଜ୍ୟସଭା ଯାଇଥିବା ସଂତୃପ୍ତ ମିଶ୍ର ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିଛନ୍ତି। ମୌକାକୁ ଅପେକ୍ଷା କରି ରହିଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ସସ୍ମିତଙ୍କ ଇସ୍ତଫା ପରେ ପଦେ ଲେଖିଛନ୍ତି। ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ରାଜନୀତିର ରୁଟି ସେକୁଥିବା ବିଜେଡିର ସାଂସଦ ଶସ୍ମିତ ପାତ୍ର ଆଜି ରାଜ୍ୟସଭାର ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଦେଲେ।